ରାଜ୍ୟ କରୋନାର ଦ୍ୱିତୀୟ ଲହରୀ ଖେଳାଇଲାଣି ଆତଙ୍କ। 2ରୁ 3 ପୁଣି 3 ଅଙ୍କ ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ 110 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 64 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 46 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଗତକାଲି 84 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଆଜି 110 ଜଣଙ୍କୁ ଚିହ୍ନଟ କରାଯାଇଛି। ଗତକାଲି କରୋନା 17ଟି ଜିଲ୍ଲାରେ ସୀମିତ ଥିବାବେଳେ ଆଜି 22ଟି ଜିଲ୍ଲାକୁ ବ୍ୟାପିଛି। ଆଜି କଟକରୁ 20, ଖୋର୍ଦ୍ଧାରୁ 15, ମୟୂରଭଞ୍ଜ ଓ ନୂଆପଡ଼ାରୁ 9 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 7, ଗଞ୍ଜାମ ଓ ଅନୁଗୁଳରୁ 6 ଲେଖାଏଁ, ବରଗଡ଼ରୁ 4, ଯାଜପୁରରୁ 5, ସମ୍ବଲପୁର ଓ ଝାରସୁଗୁଡ଼ାରୁ 4 ଲେଖାଏଁ, ଷ୍ଟେଟପୁଲରୁ 3 ଏବଂ ପୁରୀରୁ 3, ବାଲେଶ୍ୱର ଓ ଦେବଗଡ଼ରୁ 2, ଏଥିସହିତ ନବରଙ୍ଗପୁର ଓ କଳାହାଣ୍ଡି ଏବଂ ଜଗତସିଂହପୁରରୁ 2 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ଭଦ୍ରକ, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,38,599 ପହଞ୍ଚିଛି। ସେ ଭିତରୁ 3,35,923 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଏବେ ବି 705 ସକ୍ରିୟ ଅଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର, ନ୍ୟୁଜ୍ ରୁମ୍ରେ ଅଛନ୍ତି। ଯିବା ସିଧାସଳଖ ନୀଳାଚଳଙ୍କ ସହିତ ଆଲୋଚନା କରିବା। ନୀଳାଚଳ, ଯେଉଁଠି ଲଗାତାର ଆମେ ଦେଖୁଥିଲୁ 3 ମାସ ଧରି 2 ଅଙ୍କ ବିଶିଷ୍ଟ ଥିଲା, ଅର୍ଥାତ୍ 100 ତଳେ ରହୁଥିଲା କରୋନା ସଂକ୍ରମିତଙ୍କ ସଂଖ୍ୟା, ଆଜି ହଠାତ୍ 110 ପଜିଟିଭ୍ ଆସିଛି 24 ଘଣ୍ଟା ଭିତରେ। ଏବଂ ଯେଉଁଠି ସାରା ଦେଶରେ ଆମେ ଦେଖୁଛୁ ଦ୍ୱିତୀୟ ସଂକ୍ରମଣର ଲହରୀ ଧୀରେ ଧୀରେ ବଢୁଛି, କୋଉଟା କୋଉଠି ଓଡ଼ିଶାରେ ବି ଯଦିଓ ସ୍ଥିତି ଭଲ ରହିଛି, କିନ୍ତୁ ଇଏ 3 ଅଙ୍କ ଛୁଇଁବା କୋଉଟା କୋଉଠି ଡର ଟିକେ ଆଣୁଛି ଭିତରେ।
ନିଶ୍ଚିତ ରୂପେ ଦେଖନ୍ତୁ, 2 ଦିନ ତଳେ 5ଟି ରାଜ୍ୟରେ ହାଇ ଆଲର୍ଟ ଥିଲା କରୋନା, ନୂଆ କରୋନା ସଂକ୍ରମିତ ସଂଖ୍ୟାକୁ ନେଇକି। ଗତକାଲି ଦେଖିଲା ବେଳେ 8ଟି ରାଜ୍ୟ ଏବଂ ଆଜି ଓଡ଼ିଶାରେ ସଂଖ୍ୟା 100 ଟପିଛି। ଗୋଟିଏ କଥା ଚିନ୍ତାଜନକ ଯେ ଖୋର୍ଦ୍ଧା ଏବଂ କଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଅନ୍ୟ ପକ୍ଷେ ଦେଖିବାକୁ ଗଲେ ଗଞ୍ଜାମରେ ସ୍ଥିତି ଯଦିଓ ନିୟନ୍ତ୍ରଣ ରହିଛି, ତଥାପି 2 ଥିଲା ଏବଂ ଆଜି 6 ହେଇଛି। ଚିନ୍ତାଜନକ ଏଥିପାଇଁ ଯେ ଯେଉଁ ଦ୍ୱିତୀୟ ଲହର ଆରମ୍ଭ ହେଇଛି, ଲୋକମାନେ ସଚେତନତାରୁ ଟିକେ ଦୂରେଇ ଯାଇଛନ୍ତି, ଅମାନିଆଙ୍କ ସଂଖ୍ୟା ବଢ଼ିଛି, ଲୋକମାନେ ଖାମଖିଆଲ ହେଇଛନ୍ତି, ତେଣୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମୁଁ ଯେମିତି ପୂର୍ବରୁ ବି କହୁଥିଲି ଯେ 10 ଜଣରେ 8 ଜଣ ମାସ୍କ ପିନ୍ଧୁନାହାନ୍ତି, ଜଣେ ମୁହଁରେ ରହୁଛି ମାସ୍କ ଏବଂ ଅନ୍ୟ ଜଣଙ୍କର ବେକରେ ଝୁଲୁଛି ମାସ୍କ। ତେଣୁ ଯେଉଁ ପର୍ଯ୍ୟନ୍ତ ଲୋକମାନେ ସଚେତନ ହେବେନି, ସଂଖ୍ୟା ବଢ଼ିବ। ଏବେଠୁ ଯଦି ଆମେ ସଚେତନ ହେବାନି, ସଂଖ୍ୟା 100 ଛୁଇଁଲାଣି, 100ରୁ ବଢ଼ିବ, 200 300 ଆଡ଼ୁ ଯଦି ଗଲା, ପୁଣି ଆମେ ଲକଡାଉନ୍ ସଟଡାଉନ୍ ଆଡ଼କୁ ଯିବା। ଲକଡାଉନ୍ ସଟଡାଉନ୍କୁ ଯଦି ଆମେ ଯିବାକୁ ଚାହୁଁନାହାନ୍ତି, ତାହେଲେ ଆଜିଠୁ ସଚେତନ ହେବା ଆବଶ୍ୟକ, ହାତ ଧୋଇବା ଆବଶ୍ୟକ, ସୋସିଆଲ ଡିଷ୍ଟାନ୍ସିଂ ରଖିବା ଆବଶ୍ୟକ ଏବଂ ମାସ୍କ ତ ସବୁଠୁ ଅଧିକ ଆବଶ୍ୟକ। ଗୋଟେ ପଟେ ଆଶ୍ୱସ୍ତିର କଥା ଯେ ଜୋରସୋରରେ ଟୀକାକରଣ ଚାଲିଛି, ଦୈନିକ 1.5 ଲକ୍ଷରୁ ଅଧିକ ଲୋକଙ୍କୁ ଟୀକାକରଣ କରାଯାଉଛି ଏବଂ ଟୀକାକରଣ ସାର୍ବଜନିକ ହେବା ପାଇଁ ଅନେକ ଦିନ ଲାଗିବ। ତା ପୂର୍ବରୁ ଏକମାତ୍ର ପ୍ରତିଷେଧକ, ଯଦି ଆମେ ସଚେତନ ରହିବା ତାହେଲେ କରୋନା ଦୂରରେ ରହିବ। ଯେ ସଚେତନ ହେବାନି, ଅମାନିଆ ହେବା, ଏଇଭଳି ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିବ।
କିନ୍ତୁ ନୀଳାଚଳ, 17ରେ ଥିଲା, ଏବେ 22 ଜିଲ୍ଲାକୁ ବ୍ୟାପିଛି। କୋଉଟା କୋଉଠି କରୋନା ଯୋଉ ନୂଆ ଆମେ ଯେତେବେଳେ ଆସିଥିଲା ନୂଆ କରି ମାର୍ଚ୍ଚ ମାସ ଆସିଥିଲା ଗତ ବର୍ଷ, ଦେଖିବା କରୋନାର ପୂର୍ବରୁ ଯେଉଁଭଳି ଭାବେ ପଦଚିହ୍ନ ଥିଲା, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପିଥିଲା, ବର୍ତ୍ତମାନ ବି ସମାନ ଢଙ୍ଗରେ ସ୍ଥିତି ଯାଉଥିବା ଆମେ ଦେଖୁଛୁ। ସେ ଦୃଷ୍ଟିରୁ ବର୍ତ୍ତମାନ ଗୋଟିଏ ମନ୍ତ୍ର, ମୁଖ୍ୟ ମନ୍ତ୍ର, ମୂଳ ମନ୍ତ୍ର, ସଚେତନତା, ସଚେତନତା ଓ ସଚେତନତା।
ନିଶ୍ଚିତ ରୂପେ, କାରଣ ସଚେତନ ନହେଲେ, ଆପଣ ଯେମିତି କହୁଥିଲେ ଗତ ବର୍ଷ ଠିକ୍ ଏଇ ମାର୍ଚ୍ଚ ମାସରେ ପ୍ରଥମେ 1, 2, 5, 7, ତାପରେ ବଢ଼ି ବଢ଼ି ସଂଖ୍ୟା ଦୈନିକ 50, 60, 200 ଏବଂ ଏମିତି ଏକ ସମୟ ଆସିଥିଲା ମେ ମାସରୁ ଦୈନିକ 500ରୁ 700, କେବଳ ଭୁବନେଶ୍ୱରରେ 250ରୁ 300 ଆମେ ଚିହ୍ନଟ ହେଉଥିଲା। ତେଣୁ କଟକ, ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା, ଯଦି ଏଇ ଜିନିଷ ଏଇ ଜିଲ୍ଲା ଗୁଡ଼ିକ ଆମେ ଦେଖିବା, ଅଧିକ ସଚେତନତା ଆବଶ୍ୟକ। ସବୁ ଜିନିଷ ଧୀରେ ଧୀରେ ଖୋଲିଲାଣି, କିନ୍ତୁ କାଲି କଟକରେ ଯେଉଁଭଳି ଦେଖାଗଲା, ଏକ ଘରୋଇ ବିଜ୍ଞାନ କଲେଜରେ 13 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେଲେ, 10 ଦିନ ପାଇଁ ଲକଡାଉନ୍ କରାହେଇଛି। ଏବଂ ଯେଉଁ ଅନୁଷ୍ଠାନ ଗୁଡ଼ିକ ଏଗୁଡ଼ିକ ଖାମଖିଆଲ କରୁଛନ୍ତି, ସେଇ ଅନୁଷ୍ଠାନ ଗୁଡ଼ିକ ଚିନ୍ତା କରିବା କଥା ଯେ ଯେତେବେଳେ ପିଲା ଘରକୁ ଯାଉଛି।
କିନ୍ତୁ ନୀଳାଚଳ, ଏବେ ସତର୍କ ଆହୁରି ହେବାର ଆବଶ୍ୟକତା ରହିଛି। ଗତ ବର୍ଷ ଆମେ ଏତେ ଭଲ ଭାବେ ଚିହ୍ନି ନଥିଲେ, ଭୂତାଣୁ ବିଷୟରେ ଏତେ କିଛି ଜାଣିନଥିଲେ, ସେ ଦୃଷ୍ଟିରୁ କେବଳ ଷ୍ଟ୍ରାଟେଜି କରାଯାଉଥିଲା। କିନ୍ତୁ ଆମେ ତ ଗୋଟେ ବର୍ଷ ଚଳି ସାରିଲେଣି କରୋନା ସହିତ, କରୋନାକୁ ଚିହ୍ନି ସାରିଲେଣି। ସେ ଦୃଷ୍ଟିରୁ ସରକାର ଏବଂ ପ୍ରଶାସନ ଯେତିକି ସଚେତନ କରିବେ, ଗ୍ରାଉଣ୍ଡ ଲେବୁଲରେ ମଧ୍ୟ, ତୃଣମୂଳ ସ୍ତରରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ନିଜେ ସେତିକି ସଚେତନ ହେବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, 3 ଦିନ ତଳେ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ଯେ ଆମକୁ ସଚେତନ ହିଁ ଗୋଟିଏ ମାଧ୍ୟମ, ଯାହା ମାଧ୍ୟମରେ ହିଁ ଆମେ କରୋନାକୁ ଚେକ୍ ଦେଇପାରିବା। କାରଣ ଯଦି ଆପଣ ସଚେତନ ନ ହେବେ, ଆମେ ପୁଣି ଲକଡାଉନକୁ ଫେରିବାର ସମ୍ଭାବନା ଅଛି। ଯଦି ସଂକ୍ରମଣ ବଢ଼ିଲା, ତାହେଲେ ନିଶ୍ଚିତ ରୂପେ ଲକଡାଉନ ସଟଡାଉନ ପୁଣି ହେବ।
ଯଦି ଲକଡାଉନ୍ ସଟଡାଉନ୍ ଆପଣ ବଞ୍ଚିବାର ଅଛି, ତାହେଲେ ନିଶ୍ଚିତ ରୂପେ ଗୋଟିଏ କଥା କରିବାକୁ ପଡ଼ିବ ଯେ ଆପଣ ସଚେତନ ହେବେ, ସଚେତନ ହେବେ ଆଉ ସଚେତନ ହେବେ। ଦ୍ୱିତୀୟ କଥାଟି ରହିଲା, ଯେଉଁ ପ୍ରବାସୀମାନେ ଫେରୁଛନ୍ତି ସେମାନଙ୍କ ପାଇଁ ବି ସରକାର ସମ୍ପୂର୍ଣ୍ଣ ସଚେତନ ଅଛନ୍ତି, ସମ୍ପୂର୍ଣ୍ଣ ଯତ୍ନଶୀଳ ଅଛନ୍ତି। ବର୍ତ୍ତମାନ ଗଞ୍ଜାମରେ ଗତକାଲି ଦେଖାଯାଉଥିଲା ସାଉଥ କୋରିଆରେ କିଛି ଲୋକଙ୍କୁ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛି, ଗୋଟିଏ ବ୍ୟାଙ୍କରେ 6ରୁ 7 ଜଣ ଚିହ୍ନଟ ହେଇଛନ୍ତି। ତାର ଗୋଟିଏ କଥା କୁହାଯାଇପାରିବ ସୁଶ୍ରୀ, ଧୀରେ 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 ମାଡ଼ି ଚାଲିଛି କରୋନା ଏବଂ ଆକୁ ପ୍ରତିହତ କରିବା ପାଇଁ ସଚେତନ ଏବଂ ଯେଉଁ SMS ବ୍ୟବସ୍ଥା ରହିଛି, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ,
ନିହାତି ଯେଉଁ SMS ର ବ୍ୟବସ୍ଥା ଥାଏ କି ସାନିଟାଇଜିଂ, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ, ବର୍ତ୍ତମାନ ନିହାତି ବର୍ତ୍ତମାନ ସମୟ ଆସିଛି କି ଆକୁ ପୁଣି ଥରେ ଫଲୋ କରନ୍ତୁ, କାରଣ ଗତ କିଛି ଦିନ ଧରି ଆମେମାନେ ଦେଖୁଥିଲେ କି କରୋନା ସଂଖ୍ୟା ସେତେ ବଢ଼ୁନଥିଲା, ସମସ୍ତେ ଟିକେ ସୁରକ୍ଷିତ ଅନୁଭବ କରୁଥିଲେ।
ତାହା ହିଁ ଏକମାତ୍ର କଥା।
ସେ ଦୃଷ୍ଟିରୁ ହାବିଟ୍ କିଛି ଲୋକଙ୍କର ଛାଡ଼ି ଯାଇଛି, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଆପଣମାନଙ୍କୁ ପୁଣି ଥରେ ସେ ହାବିଟ୍କୁ ଆପଣେଇବାକୁ ପଡ଼ିବ ଏବଂ କରୋନା ସଂକ୍ରମଣ ନ ବଢ଼ୁ, ବାକି ରାଜ୍ୟ ଭଳି ସ୍ଥିତି ଓଡ଼ିଶାରେ ନ ହେଉ, ସେ ଦୃଷ୍ଟିରୁ ଆମକୁ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ରଙ୍କ ସହିତ ଆମେ ଆଲୋଚନା କରିଥିଲେ। ଆଜି 110 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।